ବିନା ବିରି ବିନା ଚାଉଳରେ ଆଜି ମାତ୍ର 30 ମିନିଟ୍ ଭିତରେ ଗୋଟେ ହେଲଦି ବ୍ରେକଫାଷ୍ଟ ମୁଁ ବନେଇବି, ଯେଉଁଟା ଭେଜିଟେବୁଲ୍ ଚକୁଳି। ଏଇଟା ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ। ଏଇଟା ଆପଣମାନଙ୍କୁ ପିଲାମାନଙ୍କୁ ଟିଫିନରେ ଦେଇପାରିବେ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗିନା ଚୁଡ଼ା ନେଲି। ସେଇ ଗିନାରେ ମେଜର୍ କରିକି ସୁଜି ନେଲି। ଯେତିକି ଚୁଡ଼ା ସେତିକି ସୁଜି ନେବେ। ସୁଜି ନେଇ ତାକୁ ଗ୍ରାଇଣ୍ଡ କରିନେବା ପୁରା ଭଲ ଭାବରେ, ଯେମିତି ଚୁନାଟା ହେଇଯିବ। ଦେଖନ୍ତୁ, ଏଇ ମୁଁ ଦେଖାଇ ଦେଉଛି ହାତରେ, ଏହିପରି ଭାବରେ ଯେମିତି ହେବାର ଅଛି। ହେଇଗଲା ପରେ ସେଥିରେ ଆମେ ଦହି ଦେବା। ଦହିରେ ତାକୁ ଗୋଳେଇ ନେବା। ଦହିଟା ଖଟା ହେବାର ଅଛି। କ'ଣ ଦହି ଗୋଟେ କପ୍ ଦେଇଦେଲି। ତାପରେ ପାଣି, ଯେତିକି ପାଣି ତ ଏଥିରେ ଅଧିକ ଲାଗିବ, କାହିଁକିନା ଚୁଡ଼ା ଆଉ ସୁଜିରେ ବେଶୀ ପାଣି ଦରକାର ହୁଏ। ଲୁଣ ଟେଷ୍ଟ ମୁତାବକ ଦେବା ଆଉ ସୋଡ଼ାରୁ ଗୋଟେ ଚିମୁଟିଏ ଦେବା, କାହିଁକିନା ବେଶୀ ଦେଲେ ଏଇଟା ପୁରା ସଫ୍ଟ ହେଇଯିବ। ଅଳ୍ପ ଟିକେ ସୋଡ଼ା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେବା। ମଝିରେ ପାଣି ଦେଉଥିବା, ଯେତିକି ପାଣି ଦରକାର ହେବ ସେଇଥିପାଇଁ ସେତିକି ପାଣି ଦେବା। ଯେମିତି ଚକୁଳି ଆମେ ବନାଉଛେ, ସେଇଭଳିଆ ବ୍ୟାଟରଟା ଆମର ହେବ। ତାକୁ ଟିକେ ଘୋଡ଼େଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। 15 ମିନିଟ୍ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା, କାହିଁକିନା ସୁଜିଟା ଟିକେ ଫୁଲିବ। 15 ମିନିଟ୍ ପରେ ଆମେ ଦେଖନ୍ତୁ, ଆମର ବ୍ୟାଟରଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଯଦି ଟିକେ ବହଳିଆ ହେଇଥିବ, ଆଉ ଟିକେ ପାଣି ମିଶି ବ୍ୟାଟରଟାକୁ ଠିକ୍ କରିନେବେ। ତାପରେ ମୁଁ କିଛି ଭେଜିଟେବୁଲ୍ସ କାଟିକି ରଖିଛି। ଭେଜିଟେବୁଲ୍ସରେ ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ତାପରେ ତାୱା ଦେଖନ୍ତୁ, ତାୱା ଗରମ କରି ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେଲି ଆଉ ଗୋଟିଏ ଡଙ୍କି ବ୍ୟାଟରକୁ ଦେଇଦେଲି। ବ୍ୟାଟରକୁ ଦେଇ ଦେଖନ୍ତୁ, ତା ଉପରେ ଆମେ ଯାହା ସବୁ ଭେଜିଟେବୁଲ୍ସ କାଟିକି ରଖିଥିଲେ, ସେସବୁ ଭେଜିଟେବୁଲ୍ସକୁ ଦେଇଦେଲି। ଏଇଟା ଏ ରେସିପିଟା ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଚଟାପଟ ମଧ୍ୟ ବନିଯିବ। ନା ବିରି ଚାଉଳ ବତୁରେଇବାର ଝଞ୍ଝଟ ଅଛି ଆଉ ନା ଅପେକ୍ଷା କରିବାର ଟାଇମ୍ ଲାଗିବ। ଆମକୁ ମାତ୍ର 30 ମିନିଟ୍ ଭିତରେ ଆମର ଏଇ ଚକୁଳିଟି ରେଡ଼ି ହେଇଯିବ। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଟିକେ 2-3 ମିନିଟ୍ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବେ, ହାଇ ଫ୍ଲେମ୍ କରିବେନି, କାହିଁକିନା ହାଇ କଲେ ସେଇଟା ପୋଡ଼ିଯିବ। ତାପରେ ତାକୁ ଧୀରେ ଧୀରେ କି ଓଲଟେଇବେ, କାହିଁକିନା ଏଇଟା ଭାଙ୍ଗିଯିବାର ଚାନ୍ସ ବହୁତ ଅଛି। ଏଇଟା ବହୁତ ହି ସଫ୍ଟ ହେବ ଆଉ ପୁରା ନରମ ହେବ, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା। ତାପରେ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ ମଧ୍ୟ ଭଲ ଧୀରେକି ଓଲଟେଇ ନେବା। ଦେଖନ୍ତୁ, ଧୀରେ ଭାବରେ ଓଲଟେଇ ନେଲି। ଆମର ଏପଟ ସାଇଡ଼୍ଟା ମଧ୍ୟ ଚକୁଳିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏମିତି ଆପଣମାନେ ଭେଜିଟେବୁଲ୍ସ ଦେଇକି ବନେଇ ପାରିବେ, ପ୍ଲେନ୍ରେ ମଧ୍ୟ ସେମିତି ଖାଲିରେ ମଧ୍ୟ ବନେଇ ହେବ। ଦେଖନ୍ତୁ, ଆମର ଭେଜିଟେବୁଲ୍ସ ଚକୁଳିଟି ରେଡ଼ି ହେଇଗଲା। ଆପଣ ସେଥିରେ ତରକାରୀ ଦେଇ ଖାଇପାରିବେ କିମ୍ବା ଚଟଣି, କୌଣସି ଚଟଣି ଲଗେଇ ମଧ୍ୟ ଖାଇପାରିବେ। ମୁଁ ଆଳୁଦମ ସାଙ୍ଗରେ ଏଇଟା ସର୍ଭ କରିନେଉଛି। ସକାଳ ଜଳଖିଆରେ ପିଲାମାନେ ଖୁବ୍ ଖୁସିରେ ଖାଇବେ। ଦେଖନ୍ତୁ, ଆମର ଭେଜିଟେବୁଲ୍ ଚକୁଳିଟି ରେଡ଼ି।